ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଦୁଃଖ ଦୁଃଖର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ଗତ 2024 ନିର୍ବାଚନରେ ବିଜେଡି ବିରୋଧୀ ଦଳକୁ ଆସିବା ପରେ ଦଳର ଭବିଷ୍ୟତକୁ ନେଇକି ଅନେକ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ସହିତ ବିଜେପି ସହିତ ଏ ସମ୍ପର୍କକୁ ନେଇକି ମଧ୍ୟ ଏଭଳି ଚର୍ଚ୍ଚା ହେବା ଇଏ ସ୍ୱାଭାବିକ କଥା। ତେବେ ଗତ 28 ବର୍ଷ ଧରି ଆଜି ପର୍ଯ୍ୟନ୍ତ ନବୀନଙ୍କ ରଣନୀତିକୁ କୌଣସି ରାଜନେତା କି ସମୀକ୍ଷକ କେବେ ଆକଳନ କରିପାରିନଥିଲେ। ତେଣୁ ଏବେ ବି କେହି ଆକଳନ କରିପାରୁନାହାନ୍ତି ନବୀନ କ'ଣ ଚାହୁଁଛନ୍ତି, ନବୀନ କ'ଣ କରୁଛନ୍ତି। କିଛି ରାଜନୈତିକ ବିଶ୍ଳେଷକ ନବୀନଙ୍କ ବର୍ତ୍ତମାନର ଗତିବିଧିକୁ ଦେଖିକି ଆକଳନ କରୁଛନ୍ତି କି ବିଜେଡି ସଭାପତି ଏବେ ଦଳର ପକ୍ଷ ଛେଦନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ନିଲମ୍ବନଠୁ ଆରମ୍ଭ କରିକି ଏନ୍ ଭାସ୍କର ରାଓ, ଲାଲ ବିହାରୀ ହିମିରିକା ଇଏ ଦଳରୁ ଇସ୍ତଫା ଦେବା ପର୍ଯ୍ୟନ୍ତ ସବୁକିଛି ପ୍ରମାଣିତ କରୁଛି ନବୀନଙ୍କ ନୂଆ ଗେମ୍ ପ୍ଲାନ୍କୁ। ସରକାରରେ ଥିବାବେଳେ ଧୁଆମୂଳାଠୁ ଅଧୁଆମୂଳା ଇଏ ସମସ୍ତେ ସଫଳ ରାଜନେତା ବୋଲାଉଥିଲେ। ହେଲେ ବିଜେଡି ବିରୋଧୀ ଆସନରେ ବସିବା ପରେ କିଏ ସଫଳ ନେତା ଏବଂ କିଏ ଦଳ ପାଇଁ ଅବାଞ୍ଛିତ ତାର ଆକଳନ କରୁଛନ୍ତି ନବୀନ। ଦଳର କେଉଁ ନେତା ତାଙ୍କର ଉତ୍ତରାଧିକାରୀ ହୋଇପାରିବେ ଏବଂ ବିନା ବିଦ୍ରୋହରେ ଇଏ ଗ୍ରହଣୀୟ ହେବେ ତାର ସମୀକ୍ଷା କରୁଛନ୍ତି ନବୀନ। ତେବେ ଉତ୍ତରାଧିକାରୀଙ୍କ ନାଁ ଘୋଷଣା ପୂର୍ବରୁ ନବୀନ ବିଜେଡିକୁ ଯୁବକଙ୍କ ଦଳରେ ପରିଣତ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଏବଂ ବରିଷ୍ଠ ନେତାମାନେ ଇଏ ଧୀରେ ଧୀରେ ମାର୍ଗଦର୍ଶକ ଭାବରେ ସଂକୁଚିତ ହୋଇଯିବେ, ଯୁବ ନେତା ଦଳର ମଙ୍ଗ ଧରିବେ ଆଉ ନୂଆ ନୂଆ ନେତାଙ୍କୁ ପ୍ରାଧାନ୍ୟ ଦିଆଯିବ। ତେବେ ସମୀକ୍ଷକଙ୍କ ଆକଳନ ଏଇଆ କହୁଛି, ବିଜେପି ମଧ୍ୟ ବିଜେଡିକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁନି, କାରଣ ବିଜେଡି ଦୁର୍ବଳ ହେଲେ କଂଗ୍ରେସ ଫାଇଦା ନେଇପାରେ। ଇଏ ଦୃଷ୍ଟିରୁ ବିଜେଡିକୁ ବଞ୍ଚେଇ ରଖିବ ବିଜେପି ଆଉ ବିଜେପିର ଇଏ ରାଜନୈତିକ ବାଧ୍ୟବାଧକତାର ଫାଇଦା ନେଉଛନ୍ତି ନବୀନ। ଏ କ୍ରମରେ ନବୀନ ବିଜେଡିକୁ ପୁଣି ଯୁବକ କରିବାକୁ ପ୍ଲାନ୍ କରୁଛନ୍ତି। ତେବେ ୟା ଭିତରେ କିଛି ଯୁବ ନେତାଙ୍କୁ ସୁରକ୍ଷା ଦେବାକୁ ମଧ୍ୟ ସେ ବିଜେପି ସହିତ ଅନେକ ପ୍ରସଙ୍ଗରେ ରାଜନୈତିକ ଭାବରେ ସାଲିସ କରୁଛନ୍ତି ଏବଂ ଇଏ ସାଲିସ ନବୀନଙ୍କ ପ୍ଲାନକୁ ଯଥେଷ୍ଟ ଭାବରେ ବ୍ୟାକଫୁଟକୁ ନେଇଯାଉଛି।